କୁଆଖିଆ ମହୋତ୍ସବ ଦେଖି ସାରିଲା ପରେ ତ ଆମେ ଜାରକା ଅଭିମୁଖ ବାହାରିଲୁ। ତ ଦେଖିପାରୁଥିବେ, ଆମେ ମେନ୍ ରୋଡ଼ର ଯାଉଛୁ। ତ ଦେଖିପାରୁଥିବେ, ରାତି ହେଇଗଲାଣି ବହୁତ, 8:30 ହେଇଗଲାଣି। ତ ଆମେ ଧୀରେ ଧୀରେ ଯାଇକି ଜାରକା ମହୋତ୍ସବ ପାଖରେ ପହଞ୍ଚିଯିବୁ। ତ ଆମେ ନ୍ୟାସନାଲ୍ ହାଇୱେ ଉପରେ ଭଦ୍ରକ ଭୁବନେଶ୍ୱର ରୋଡ଼ ଆମେ ଯାଉଛୁ। ତ ଦୁଇ ପାର୍ଶ୍ୱରେ କିଭଳି ଭାବରେ ଲାଇଟ୍ ଲାଗି ତ ଦେଖିପାରୁଥିବେ। ତ ବଳିଆ ଆଗ ଚାଲିଛି। ତ ମୁଁ ଏକୁଟିଆ ଗାଡ଼ି ଚଲାଉଛି, ଗୋଟେ ହାତରେ ଗୋଟେ ହାତରେ କ୍ୟାମେରା ଧରୁଛି। ତ ଦେଖିପାରୁଥିବେ, ତ ଆଉ କିଛି ସମୟ ପରେ ଆମେ ଜାରକାରେ ପହଞ୍ଚିବୁ। ଆପଣମାନଙ୍କୁ ଅନୁରୋଧ, ଆମେ ବହୁତ କଷ୍ଟରେ ଭିଡ଼ିଓ କରୁଛୁ, ତ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ତ ଜାରକା କୁଆଖିଆ ମହୋତ୍ସବ କ'ଣ କେମିତି ଆପଣ ଜାଣିପାରିବେ। ତ ଗାଡ଼ି କେତେ ସ୍ପିଡ଼ରେ ଯାଉଛି ତ ଦେଖିପାରୁଥିବେ। ତ ମୁଁ ଧୀରେ ଧୀରେ ଯାଉଛି, ବଳିଆ ଆଗ ଚାଲିଛି। ତ ଆମେ ପହଞ୍ଚିବା ପହଞ୍ଚିବା ହେଇଯିବୁ ଜାରକା। କୁଆଖିଆରୁ ଜାରକା 8 କିଲୋମିଟର, 8ରୁ 10 ହେବ। ତ ଦେଖିପାରୁଥିବେ କିଭଳି ଭାବରେ ନ୍ୟାସନାଲ୍ ହାଇୱେ ଉପରେ ଗାଡ଼ି ଯିବା ଆସିବା କରୁଛି। ତ ଫାଇନାଲି ଆମେ ଆସିକି ଜାରକାରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ତ ମହୋତ୍ସବ ଗେଟ୍ ଦେଖାହେଲାଣି। ତ ଗାଡ଼ି ଲାଇଟ୍ ପଡ଼ୁଛି, ଜଣାପଡ଼ୁନାହିଁ। ତ ଆମେ ଧୀରେ ଧୀରେ ଆସିକି ଜାରକାରେ ପହଞ୍ଚିଗଲୁ। ତ ଜାରକା ହେଉଛି ମୋ ମାମୁଁ ଘର। ତ ଏଇଠୁ ମହୋତ୍ସବ ଦେଖିକି ତ ଆମେ ମାମୁଁ ଘରକୁ ପଳେଇବୁ। ଦେଖିପାରୁଥିବେ, ବୋର୍ଡ଼ ଲେଖା ହେଇଛି ଜାରକା। ଜାରକା। ତ ସେଠି ଲେଖା ହେଇଛି ଚଣ୍ଡିଖୋଲ, ଚହଟା, କଲାର। ଦେଖନ୍ତୁ, ତ ଆମେ ଆସି ଜାରକାରେ ପହଞ୍ଚିଗଲୁ। ଦେଖନ୍ତୁ, ଆମେ ଓଭର ବ୍ରିଜ୍ ଗଲୁନି, ତଳ ବାଟେ ପଳେଇନୁ। ତ ଦେଖନ୍ତୁ, I love Jaraka ଲେଖା ହେଇଛି, ତ ଦେଖିପାରୁଥିବେ। ତ ଆମେ ଆସି ଜାରକାରେ ପହଞ୍ଚିଗଲୁ। ତ ମହୋତ୍ସବ ଗେଟ୍ ଦେଖା ହେଲାଣି। ତ ଦେଖନ୍ତୁ, ତ ଏଇଟା ହେଉଛି ଓଭର ବ୍ରିଜ୍। ଓଭର ବ୍ରିଜ୍ ତଳେ ଆମେ ଯାଉଛୁ। ଓଭର ବ୍ରିଜ୍ରେ ଗାଡ଼ି ଯିବା ଆସିବା କରୁଛୁ। ତ ଆମେ ତଳେ ଯାଉଛୁ। ଦେଖିପାରୁଥିବେ, ଗେଟ୍ ଦେଖା ହେଲାଣି, ମହୋତ୍ସବ ଗେଟ୍। ତ ଜାରକା ମହୋତ୍ସବ ଏଠି ଫେମସ୍। ତ ଏଇଟା ଧର୍ମଶାଳା ବ୍ଲକରେ ଯାଉଛି, ଯାଜପୁର। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମହୋତ୍ସବ ଗେଟ୍ ପାଖରେ। ଦେଖିପାରୁଥିବେ, ଏଇଟା ମେନ୍ ଗେଟ୍। ଧୀରେ ଧୀରେ ଆସି ଆମେ ଜାରକା ମହୋତ୍ସବ ପାଖରେ ପହଞ୍ଚନ୍ତୁ। ତ ଦେଖିପାରୁଥିବେ କିଭଳି ଭାବରେ ଲୋକ ଅଛନ୍ତି। ତ ତୋରଣ ଦେଖା ହେଲାଣି। ତ ମେନ୍ ଗେଟ୍ ଏଇଟା। ତ କିଭଳି ଭାବରେ ଆଜି ତ କ'ଣ ବଳିଆ ବହୁତ ଲୋକ, ତ ହଁ ଲୋକ ଆଜି ତ ବହୁତ ଲୋକ। ତ ଏଇଟା ଦେଖିପାରୁଥିବେ, ଜାରକା ବିଟ୍ ପୋଷ୍ଟ, ଥାନା ଧର୍ମଶାଳା, ଜିଲ୍ଲା ଯାଜପୁର। ତ ଯେହେତୁ କାଲି ଲାଷ୍ଟ ଅଛି 5 ତାରିଖ, ତ ଆଜି ପ୍ରବଳରୁ ଅତି ପ୍ରବଳ ଲୋକ। ତ ଆମେ ତୋରଣ ପାଖରେ ଆସି ପହଞ୍ଚୁ। ତ ମେନ୍ ଗେଟ୍ ତ ଦେଖନ୍ତୁ। ତ ଏଇଟା ହେଉଛି, ଏଇଟା ବାହାର ପଟ ଦୃଶ୍ୟ। ତ ଦେଖନ୍ତୁ, ବାହାର ପଟର ଦୃଶ୍ୟ। ତ ଆମେ ଧୀରେ ଧୀରେ ଠାକୁରଙ୍କ ପାଖକୁ ଯିବୁ। ତ ଦେଖନ୍ତୁ, ତ ବାହାରେ କେତେ ଲୋକ ଅଛି ତ ଦେଖିପାରୁଥିବେ। ଚାଲନ୍ତୁ ଏବେ ଠାକୁର ଦର୍ଶନ କରିବା। ତ ଚାଲନ୍ତୁ ଠାକୁର ଦର୍ଶନ କରିବା।
ଭାବରେ ତୋରଣ ସାଜସଜା ହେଇତ ଦେଖିପାରୁଥିବେ। ବାହାରର ଦୃଶ୍ୟ ଦେଖନ୍ତୁ। ତ ଏଇଟା ହେଉଛି ଗଜ ଉଦାହରଣ। ତ ଦେଖିପାରୁଥିବେ, ଦୁଇ ପାର୍ଶ୍ୱରେ ମୂର୍ତ୍ତି ଅଛି। ତ ଲକ୍ଷ୍ମୀ ନାରାୟଣଙ୍କ କୃପାରୁ ନବବର୍ଷ ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧି ବର୍ଷ ହଉ। ତ ଠାକୁରଙ୍କ ପାଖରେ ଚତୁର୍ପାର୍ଶ୍ୱ ଥିବା ମୂର୍ତ୍ତି ତ ଦେଖନ୍ତୁ। ତ ଏଇଟା କି ମୂର୍ତ୍ତି ତ ଜାଣିନେ, ତ ଋଷି ଭଳିଆ ଦେଖାଯାଉଛି, ତ ଦେଖନ୍ତୁ। ତ ଏପଟର କିଙ୍ଗ କୋବ୍ରା ସହିତ କିଏ ଗୋଟେ ଲଢୁଛି, ତ ଦେଖିପାରୁଥିବେ। ତ ଚତୁର୍ପାର୍ଶ୍ୱ ଥିବା ଦେବାଦେବୀ ଥିବା ଧର୍ମଶାଳା ମହୋତ୍ସବ ଲେଖା ହେଇଛି, ତ 2023-24। ତ ଆମେ ମୀନା ବଜାର ଭିତରକୁ ଯିବା, ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ମୀନା ବଜାରରେ କିଭଳି ଭାବରେ ଲୋକ ଅଛନ୍ତି। ତ ଏପଟ ଲେଖା ହେଇଛି ସ୍ୱାଗତମ ସ୍ୱାଗତମ ଧର୍ମଶାଳା ମହୋତ୍ସବ ସ୍ୱାଗତମ। ତ ଦେଖନ୍ତୁ, ଯେହେତୁ ଧର୍ମଶାଳା ବ୍ଲକ ପରିଚାଳିତ ଏଇଟା, ତ ଆମେ ଆପଣମାନଙ୍କୁ ତ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, ତ ଦେଖିପାରୁଥିବେ। ପ୍ରବଳରୁ ଅତି ପ୍ରବଳ। ତ ଦେଖନ୍ତୁ ଦୁଇ ସାଇଡ଼ରେ। ତ ଧର୍ମଶାଳା ପଞ୍ଚାୟତ ସମିତି, ଆମ ଓଡ଼ିଶା ନବୀନ ଓଡ଼ିଶା। ତ ଦେଖନ୍ତୁ, ଏଠି କିଛି ଷ୍ଟାଫ୍ ଅଛନ୍ତି। ତ ଲକ୍ଷ୍ମୀ ନାରାୟଣ ଦମ ବିରିୟାନୀ, କଟକରେ ପ୍ରସିଦ୍ଧ ଠୁଙ୍କା ପୁରୀ। ଦେଖିପାରୁଥିବେ, ଏଟା ବଡ଼ ଷ୍ଟଲ୍ ପଡ଼ିଛି। ତ ବହୁତ ବଡ଼ ଷ୍ଟଲ୍ ପଡ଼ିଛି, ଲୋକ ବହୁତ ଫୁଲ୍ ଅଛନ୍ତି, ତ ଦେଖିପାରୁଥିବେ। ତ ଦେଖନ୍ତୁ, ଏଠି ଠୁଙ୍କା ପୁରୀ ଛଙ୍କା ହଉଛି। ତ ଏଇଟା ଗୋଟେ ବିରାଟ ବଡ଼ ଷ୍ଟଲ୍ ପଡ଼ିଛି, ତ ଦେଖନ୍ତୁ। ଏଇଟା ବୋଧେ ବଡ଼ ଷ୍ଟଲ୍ଟା ନା ସବୁଠାରୁ?
ତ ଆମେ ଧୀରେ ଧୀରେ ଜାରକା ମହୋତ୍ସବ ପାଖକୁ ଯାଉଛୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଜାରକା ଓଭରବ୍ରିଜ୍। ତ କିଭଳି ଭାବରେ ଲୋକ ଯାଉଛନ୍ତି ଦେଖନ୍ତୁ। ତ ସେପଟର ମହୋତ୍ସବ ଆରମ୍ଭ ହେଉଛି, ତ ଆମେ ସେପଟକୁ ଯିବୁ। ତ ବ୍ରିଜ୍ ତଳେ କିଭଳି ଭାବରେ ସବୁ ବଲ୍ ଲାଇଟ୍ ଦିଆହେଇଛି ତ ଦେଖିପାରୁଥିବେ। ବହୁତ ଲୋକ ବ୍ରିଜ୍ ତଳେ ଯିବା ଆସିବା କରୁଛନ୍ତି। ତ ଲୋକ ବହୁତ ଦେଖିକି ଫେରିଲେଣି। ତ ଯେହେତୁ ଲୋକ କମିଗଲେଣି, ତ ଆଉ ଗୋଟେ ଦିନ ବାକି ଅଛି, 5 ତାରିଖ ଲାଷ୍ଟ।